ଭାଇମାନେ, ସମ୍ପର୍କୀୟମାନେ ତାଙ୍କୁ କୋକେଇରେ ନେଇଯାଉଛନ୍ତି। ହରି ନାମ ସତ୍ୟ ହେ ନାମ ମଧ୍ୟ ଉଚ୍ଚାରଣ କରାଯାଉଛି। ତେବେ ଗାଁ ଶ୍ମଶାନ ଅଭିମୁଖେ ସମସ୍ତେ ଯାତ୍ରା କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଦୃଶ୍ୟ, ଘର ସାମ୍ନାରେ କିଭଳି କାନ୍ଦ ବୋବାଳି ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି ରହିଥିଲା ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେବେ ଏବେ ଶ୍ମଶାନ ଅଭିମୁଖେ ଯାତ୍ରା ସମସ୍ତେ କରୁଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ରହିଛି ଯେଉଁ ଇଶାଣୀ ଗାଁର ଘରଠାରୁ ବର୍ତ୍ତମାନ ଯେଉଁ ଶ୍ମଶାନ ଆଡ଼କୁ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ସମସ୍ତେ ଏବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ସମସ୍ତେ କହୁଛନ୍ତି ଏବଂ ସମସ୍ତେ ଶ୍ମଶାନ ଅଭିମୁଖେ ଯାଉଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି କେତେ ଗହଳି ରହିଛି, ଭିଡ଼ ରହିଛି। ସେଇଥିରୁ ହିଁ ପ୍ରମାଣିତ ହେଉଛି ଯେ ପ୍ରଶାନ୍ତକୁ ସମସ୍ତେ କେତେ ଭଲ ପାଆନ୍ତି। ସେ ସମସ୍ତଙ୍କ ମନ ଭିତରେ ରୁହନ୍ତି, ସେ ସମସ୍ତଙ୍କ ହୃଦୟ ଭିତରେ ରୁହନ୍ତି। ସେ ଗାଁର ଗେହ୍ଲା ପୁଅ, ଗେହ୍ଲା ଭାଇ, ଗେହ୍ଲା ସାଙ୍ଗ। ସମସ୍ତେ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର ସେଇ ସ୍ମୃତିକୁ ମନେ ପକାଇଛନ୍ତି ଏବଂ କିଭଳି ଭାବରେ ସେ ସମସ୍ତଙ୍କ ସହିତ ସବୁବେଳେ ଛିଡ଼ା ହୁଅନ୍ତି, ସମସ୍ତଙ୍କୁ କେତେ ଭଲ ପାଆନ୍ତି, ସବୁକିଛି କାମରେ ସେ ଆଗୁଆ କିଭଳି ଭାବରେ ରହନ୍ତି, ସେ କଥା ମଧ୍ୟ ସେମାନେ ସମସ୍ତେ ବଖାଣିଛନ୍ତି। ଏବେ କିନ୍ତୁ ପ୍ରଶାନ୍ତଙ୍କର ଇଏ ହେଉଛି ଶେଷ ଯାତ୍ରା, ଶ୍ମଶାନ ଅଭିମୁଖେର ଯାତ୍ରା। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ବୋଲ ନାମ ଧରି ସମସ୍ତେ ବର୍ତ୍ତମାନ ତାଙ୍କୁ ନେଇଯାଉଛନ୍ତି। ତାଙ୍କ ପୁଅ ଯିଏକି ଖଇ କଉଡ଼ି ପଛକୁ ବିଞ୍ଚି ବିଞ୍ଚି ଚାଲିଛି, କୁନି ପିଲାଟି ଖାଲି ପାଦରେ ଶ୍ମଶାନ ଅଭିମୁଖେ ଯାତ୍ରା କରୁଛି। ସେ ହୁଏତ କିଛି ବ୍ୟବସ୍ଥା କରାଯାଇଛି, ଏଇଠାରେ ହିଁ ଶେଷକୃତ୍ୟ କରାଯିବ ଗାଁ ଶ୍ମଶାନରେ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଆସି ରାସ୍ତାକୁ ଦେଖିଲେ ଲୋକଙ୍କର ସଂଖ୍ୟା ସରୁନି, ଏତେ ଗହଳି ରହିଛି। ଘର ଦାଣ୍ଡରେ ଚାରିପଟେ ଲୋକଙ୍କର ଗହଳି ରହିଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କୁ ଶେଷ ଥର ଦେଖିବା ପାଇଁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚାଲି ଚାଲି ଆସୁଛନ୍ତି ସାଙ୍ଗରେ ଗାଁ ଶ୍ମଶାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ। ଘରେ ଯାଇ ଶ୍ରଦ୍ଧାଞ୍ଜଳି ଦେବା ପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚାଲି ଚାଲି ଗାଁ ଶ୍ମଶାନକୁ ଯାଉଛନ୍ତି। ସେ ନୀରବ ରହିଛନ୍ତି, କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଏବେ ନୀରବ ରହିଛନ୍ତି। ନିଜେ ଚାଲି ଚାଲି ଯାଉଛନ୍ତି, ଘରେ ଆସି ପହଞ୍ଚୁଛନ୍ତି, ତାଙ୍କ ଘର ପାଖରେ ପହଞ୍ଚନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି, ପରିବାରର ଦାୟିତ୍ୱ ନେଇଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଏବେ ନିଜେ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଚାଲି ଚାଲି ଗାଁ ଶ୍ମଶାନକୁ ଯାଉଛନ୍ତି, ଯେଉଁଠି ଶେଷକୃତ୍ୟ ହେବ ପ୍ରଶାନ୍ତଙ୍କର। ଆତ୍ମୀୟ ସ୍ୱଜନ ଚାଲିଛନ୍ତି, ସାଙ୍ଗସାଥି ଚାଲିଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ଚାଲିଛନ୍ତି, ବିଧାୟକ ଚାଲିଛନ୍ତି, ନେତୃମଣ୍ଡଳୀ ଚାଲିଛନ୍ତି, ଏସ୍ପି ଚାଲିଛନ୍ତି, ସାଂସଦ ଚାଲିଛନ୍ତି, ବିଧାୟକ ସମସ୍ତେ ଚାଲିଛନ୍ତି। ତାଙ୍କର ଏଇ ଶେଷ ଯାତ୍ରାରେ ସାମିଲ ହେଇଛନ୍ତି ସମସ୍ତେ। ଶ୍ରଦ୍ଧାଞ୍ଜଳି ଦେବା ପରେ ଶେଷ ଯାତ୍ରାରେ ଶ୍ମଶାନ ଅଭିମୁଖେ ସମସ୍ତେ ଆପଣ ଦେଖୁଛନ୍ତି। ଇଏ ହେଉଛି ଦୃଶ୍ୟ ରହିଛି ଗାଁ ଶ୍ମଶାନ ରାସ୍ତା।